ଦେଖନ୍ତୁ, ନିଶ୍ଚିତ ପକ୍ଷେ ଶ୍ରୀକ୍ଷେତ୍ର ସ୍ୱତନ୍ତ୍ର ପରମ୍ପରା ରହିଛି, ନିଆରା ପରମ୍ପରା। ଏଠି ଗୋସାଣୀଙ୍କୁ ପୂଜା କରାଯାଇଥାଏ, କାହିଁକିନା ସବୁଠି ମା ଦୁର୍ଗାଙ୍କୁ ପୂଜା କରାଯାଉଥିବା ବେଳେ, ଉପାସନା କରାଯାଉଥିବା ବେଳେ ଶ୍ରୀକ୍ଷେତ୍ରରେ ନିଆରା ଏବଂ ସ୍ୱତନ୍ତ୍ର ଭାବେ ଗୋସାଣୀମାନଙ୍କୁ ପୂଜା କରାଯାଉଥିବ। ଏଥିସହିତ ନାଗାମାନଙ୍କୁ ମଧ୍ୟ ପୂଜା କରାଯାଉଛି, ଯାହାକି ନାଗା ପରମ୍ପରା ଗୋଟେ ସ୍ୱତନ୍ତ୍ର ରହିଛି ଏବଂ ଆଦି ପରମ୍ପରା ରହିଛି, ଯାହାକୁ ନେଇକି ଏଠି ଦୁର୍ଗାଙ୍କ ସହିତ ମଧ୍ୟ ଗୋସାଣୀଙ୍କ ସହିତ ନାଗାମାନଙ୍କୁ ପୂଜା କରାଯାଉଛି। ଏହାର ବିଶେଷତ୍ୱ କ'ଣ ରହିଛି? କାହିଁକିନା ଆଜି ହେଉଛି ମେଲାଣିର ସମୟ ରହିଛି, ଯେତେବେଳେ ମା ମେଲାଣି ନେବେ, ନିହାତି ପକ୍ଷେ ସମସ୍ତଙ୍କ ମନରେ ଗୋଟେ ଦୁଃଖ ରହିଛି, କଷ୍ଟ ରହିଛି। ତାରି ଭିତରେ ଯେ କିଭଳି ଭାବରେ ନାଗା ପରମ୍ପରା କ'ଣ ରହିଛି ଏବଂ ବିଶେଷ ଆଲୋଚନା କରିବା। ମୋ ସହିତ ସୂର୍ଯ୍ୟନାରାୟଣ ରଥ ଶର୍ମା ଅଛନ୍ତି, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ବିଶେଷ ଭାବେ ଇଏ ପରମ୍ପରା ଗୋଟେ ସ୍ୱତନ୍ତ୍ର ରହିଛି, ଏ ପରମ୍ପରା ଗୋଟେ ନିଆରା ପରମ୍ପରା ରହିଛି, କେବଳ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳେ। ଏଇ ଯେଉଁ ଶ୍ରୀକ୍ଷେତ୍ର ଅବଲୋକନ କରୁଛେ ଆମେ ନାଗା ପରମ୍ପରାକୁ, ଏ ପରମ୍ପରା କ'ଣ ରହିଛି?
ଆପଣ ଦେଖନ୍ତୁ, ଉତ୍କଳୀୟ ସଂସ୍କୃତି ଭାରତୀୟ ସଂସ୍କୃତିରେ ଏକ ଅନନ୍ୟ ସଂସ୍କୃତି ଅଟେ। ଭାରତୀୟ ଉତ୍କଳୀୟ ସଂସ୍କୃତି ଉଡ୍ଡୀୟାନ ତନ୍ତ୍ର ଉପରେ ଆଧାରିତ ଅଟେ। ଶରତ୍କାଳୀନ ଦୁର୍ଗୋତ୍ସବ ସମୟରେ ଏ ଧରାଭୂମିରେ ତ୍ରୈଲୋକ୍ୟସ୍ୟಂ ହିତାର୍ଥାୟಂ ବଧିଷ୍ୟାମି ମହାସୁର ଭଗବତୀ ମା କଲ୍ୟାଣମୟୀ ଦୁର୍ଗାଙ୍କୁ ଆବାହନ କରାଯାଇଥାଏ। ଷୋଡ଼ଶ ଦିନାତ୍ମିକ, ନବଦିନାତ୍ମିକ, ତ୍ରିଦିନାତ୍ମିକ ଉପାସନା କରାଯାଇଥାଏ। କିନ୍ତୁ ଶ୍ରୀକ୍ଷେତ୍ରରେ ଏହି ଉପାସନା ମଧ୍ୟରେ ଦୁର୍ଗାମାନଙ୍କର ବିବିଧ ଦୁର୍ଗା ଦେବୀଙ୍କର ଉପାସନା ସହିତ ନାଗା ଉପାସନା, ସମ୍ପାତି ଉପାସନା, ବିବିଧ ପ୍ରକାରର ଯେଉଁ ଉପାସନା ଏକ ଅନନ୍ୟ ପରମ୍ପରା। ଯିଏ ଦେଖିଥାଏ ତା ମନ ଭିତରେ ଗୋଟେ ପ୍ରଶ୍ନ ଆସିଥାଏ, ଇଏ ତ ଦୁର୍ଗା ନୁହନ୍ତି, ଆଙ୍କର ଏ ଦୁର୍ଗା ଯାତ୍ରାର କ'ଣ? ଇଏ ହେଉଛନ୍ତି ଶକ୍ତିର ପ୍ରତୀକ ଅଟନ୍ତି ଏବଂ ଏହାଙ୍କର ତ୍ରିଦିନାତ୍ମିକ ପୂଜା ଅନୁଷ୍ଠିତ ହୋଇଥାଏ। ଷଷ୍ଠୀ ଦିନ ଅଧିବାସ ହୋଇଥାଏ, ସପ୍ତମୀ, ଅଷ୍ଟମୀ, ନବମୀ ତ୍ରିଦିନାତ୍ମିକ ବନଦୁର୍ଗା ମନ୍ତ୍ରରେ ଉପାସିତ ହୋଇଥାନ୍ତି ଏବଂ 16 ଗୋଟି ଅସ୍ତ୍ର ଏ ନାଗା ଧାରଣ କରିଥାନ୍ତି। ପ୍ରତ୍ୟେକ ଅସ୍ତ୍ର ହେଉଛନ୍ତି ଶକ୍ତିର ପ୍ରତୀକ ଅଟନ୍ତି ଏବଂ ନାଗା ହେଉଛନ୍ତି ସ୍ୱୟଂ ଶଙ୍କର ଅଟନ୍ତି। ଶଙ୍କରଙ୍କର ସହିତ ଶକ୍ତିଙ୍କର ଯେତେବେଳେ ସଂଯୋଗ ହୋଇଥାଏ, ସେ ପ୍ରାଧାନ୍ୟ ହୋଇଥାଏ, ସେ ବଳବୀର୍ଯ୍ୟପାଦାନ ହୋଇଥାଏ। ତେଣୁ ଏ ଶରତ୍କାଳୀନ ଦୁର୍ଗା ଉତ୍ସବ ସମୟରେ ଏହାର ପରମ୍ପରା ଏକ ଅନନ୍ୟ ପରମ୍ପରା। ତନ୍ତ୍ର ସାହିତ୍ୟରେ ମଧ୍ୟ ନାଗାର୍ଜୁନାନ୍ତକ ବୋଲି ଗୋଟିଏ ତନ୍ତ୍ର ରହିଛି, ଯେଉଁ ତନ୍ତ୍ର ସାଧନା ବଳରେ ଏହା ପୁରୁଷ ହେଲେ ମଧ୍ୟ ଇଏ ବନଦୁର୍ଗା ମନ୍ତ୍ରରେ ଉପାସିତ ହୋଇଥାନ୍ତି ଏବଂ ଏହା ତନ୍ତ୍ର ସାଧନାର ଗୋଟିଏ ମୂଳ ମନ୍ତ୍ର ଅଟେ। ଏହି ନାଗା ମଧ୍ୟ, ନାଗା ସମ୍ପ୍ରଦାୟ ମଧ୍ୟ ଗୋଟେ ଭାରତୀୟ ସଂସ୍କୃତିରେ ରହିଛି। ନାଗାର୍ଜୁନ ବେଶ ଜଗନ୍ନାଥ ମଧ୍ୟ କାର୍ତ୍ତିକ ମାସରେ ପଞ୍ଚୁକ 6 ଦିନ ପଡ଼ିଲେ ମଧ୍ୟ ହୋଇଥାନ୍ତି। ସାଇଜାତ ସମୟରେ ମଧ୍ୟ ନାଗା ବେଶରେ ଭେଣ୍ଡିଆ ଯୁବକମାନେ ନାଗା ବେଶ ଧାରଣ କରି ସେ ପରିକ୍ରମା କରିଥାନ୍ତି। ତେଣୁ ଆଜି ଶରତ୍କାଳୀନ ଦୁର୍ଗା ଉତ୍ସବ ସମୟରେ ଏ ନାଗା ଉପାସନା ଉତ୍କଳୀୟ ସଂସ୍କୃତି, ବିଶେଷ ଭାବରେ ଶ୍ରୀକ୍ଷେତ୍ର ସଂସ୍କୃତିର ଏକ ଅନନ୍ୟ ପରମ୍ପରା। ଆପଣ ଦେଖିବେ ନାଗାର ଆପାଦ ମସ୍ତକ ପର୍ଯ୍ୟନ୍ତ ତାର ଠାଣି, ତାର ଚାହାଣୀ ଏବଂ ଗୋଟିଏ ବ୍ୟାଘ୍ର ରହିଛି ଯେ ହିଂସ୍ରର ପ୍ରତୀକ, ସେ ହିଂସ୍ରତାକୁ ଦମନ କରିବା ଏବଂ ଅଣ୍ଟାରେ କମରପଟି, ବାଘଛାଲ।
ଯାହା ରଥଶ୍ରମ ଆମେ ଦେଖୁଥିଲେ, ଯେଉଁ ନାଗା ଯେଉଁ ଧାରଣ କରିଥାନ୍ତି, ଏ ଯେଉଁ ଅସ୍ତ୍ର
ଏ ଯେଉଁ ଅସ୍ତ୍ର ରହିଛି ଏଠି କିଛି କିଞ୍ଚିତ ଅସ୍ତ୍ର ରହିଛି, ବାଙ୍କ ଛୁରୀ ରହିଛି, କଟାରୀ ରହିଛି, ତ୍ରିଶୂଳ ରହିଛନ୍ତି ଏବଂ କଲିଙ୍ଗି ମଧ୍ୟ ଶରୀରରେ କଲିଙ୍ଗି ରହିଛନ୍ତି, ବାଘନଖି ରହିଛନ୍ତି, ଓଳମାଳ, ଡେଣୁ, ଧାଣ୍ଡିଆ, ଭୁଣ୍ଡି, ଫୁଲ, ତ ବିବିଧ ପ୍ରକାର ଏ ସମସ୍ତ ଅସ୍ତ୍ରଶସ୍ତ୍ର ଦ୍ୱାରା ହିଁ ସୁସଜ୍ଜିତ ହୋଇ ନିଜର ଶକ୍ତିର ଯେଉଁ ପ୍ରାଧାନ୍ୟ, ଶକ୍ତି ଦର୍ଶନରେ ଇଏ ହେଉଛି ଏକ ମୂଳ ମନ୍ତ୍ର ଅଟେ। ଏ ପ୍ରତ୍ୟେକ ଅସ୍ତ୍ର ହେଉଛନ୍ତି ଗୋଟିଏ ଗୋଟିଏ ଶକ୍ତିର ପ୍ରତୀକ ଅଟନ୍ତି। ତେଣୁ ଶକ୍ତି ଉପାସନା ସମୟରେ ଏହା ତନ୍ତ୍ର ସାଧନାର ଗୋଟିଏ ମୂଳ ମନ୍ତ୍ର ଅଟେ। ଏହା ଇଏ ସାକ୍ଷାତ ଇଏ ପୁରୁଷାକୃତି ହେଲେ ମଧ୍ୟ ଏହା ଶକ୍ତିଯୁକ୍ତ ଅଟେ ଏବଂ ସେ ସାକ୍ଷାତ ଶଙ୍କର, ଅର୍ଥାତ୍ ଏକୈବ ଶକ୍ତି ପରମେଶ୍ୱରସ୍ୟ, ସେ ସ୍ୱୟଂ ଶଙ୍କର ରୂପରେ ଶକ୍ତ୍ୟାଯୁକ୍ତ ହୋଇ ତ୍ରିଦିନାତ୍ମିକ ପୂଜାରେ ଶରତ୍କାଳୀନ ଦୁର୍ଗୋତ୍ସବରେ ଉପାସନା ଉଡ୍ଡୀୟାନ ସଂସ୍କୃତିର ଏହା ମୂଳ ମନ୍ତ୍ର ଅଟେ, ଯାହା ରାଜା କପିଳେନ୍ଦ୍ର ଦେବଙ୍କ ସମୟରୁ ଏହି ଉପାସନା ଅନୁଷ୍ଠିତ ହୋଇଥାଏ। ଯେପରି ମାଜଣା ଜାଗାରେ ଆମେ ଦେଖୁଛେ ଏ ନାଗାକୁ, ଶ୍ରୀକ୍ଷେତ୍ରରେ ବାଲି ସାହିରେ, ହରଚଣ୍ଡୀ ସାହିରେ, ବିଭିନ୍ନ ସ୍ଥାନରେ ନାଗାମାନେ, ଗଡ଼ନ୍ତି ଛକରେ ବିଭିନ୍ନ ସ୍ଥାନରେ ନାଗା ଉପାସନା ହୁଅନ୍ତି ଏବଂ ଶରତ୍କାଳୀନ ଦୁର୍ଗୋତ୍ସବର ଆଜିର ଏହି ପବିତ୍ର ଦିବସରେ ସମସ୍ତ ଦେବାଦେବୀଙ୍କୁ ଆଜି ଭସାଣି ମେଲାଣି କରାଯାଇଥାଏ। ମହା ସମସ୍ତେ ଯାଇ ଦେବସଭା ମଣ୍ଡପ ସିଂହଦ୍ୱାରରେ ଏକତ୍ରିତ ହେବେ। ମହାପ୍ରଭୁଙ୍କର ଏକାଦଶୀର ମହାଦୀପ ଉଠି ସାରିଲା ପରେ ସମସ୍ତ ଦେବତାମାନେ ମାଳ ମହାପ୍ରସାଦ ପ୍ରପାନକ ପାନ କରି ସ୍ୱ ସ୍ୱସ୍ଥାନରେ ନଦୀରେ ବିସର୍ଜନ ହେବେ। ଏହା ହେଉଛି ଆମର ପରମ୍ପରା, ଏହା ହେଉଛି ଆମର ଐତିହ୍ୟ, ଏହା ହେଉଛି ଆମର ସଂସ୍କୃତି।
ନିଶ୍ଚିତ ଭାବେ ଆମ ସଂସ୍କୃତି, ଆମ ଐତିହ୍ୟ, ସ୍ୱତନ୍ତ୍ର ପରମ୍ପରା ରହିଛି, ଯାହାକୁ ନେଇକି ଶ୍ରୀକ୍ଷେତ୍ରରେ ନିଆରା ପରମ୍ପରା ଏଠି ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ଶାକ୍ତମାନଙ୍କୁ ପୂଜା କରାଗଲେ ମଧ୍ୟ ଯେଉଁ ନାଗା ପରମ୍ପରା ଗୋଟେ ସ୍ୱତନ୍ତ୍ର ରହିଛି ଏବଂ ଯାହାକୁ ବନଯାଗ ପଦ୍ଧତିରେ ଏଠି ପୂଜା ଅର୍ଚ୍ଚନା କରାଯାଉଛି ଏବଂ ଶ୍ରୀକ୍ଷେତ୍ରର ସାତ ସାହିରେ ଏଭଳି ଭାବରେ ନାଗାମାନ ପ୍ରତିଷ୍ଠା କରାଯାଇଛି ଏବଂ ଯାହାକୁ ନେଇକି ଆଜି ମେଲାଣି ଉତ୍ସବରେ ସମସ୍ତେ ସାମିଲ ହେବେ। ଦେବସଭା ପରେ ନିଜେ ନିଜେ ମେଲାଣି ନେବେ। ଇଏ ଗୋଟିଏ ଶ୍ରୀକ୍ଷେତ୍ର ସ୍ୱତନ୍ତ୍ର ପରମ୍ପରା, ଯାହାକୁ ନେଇକି ଶ୍ରୀକ୍ଷେତ୍ର ଆଜି ଚଳଚଞ୍ଚଳ ରହିଛି ଏବଂ ଦେବସଭାକୁ ଦେଖିବା ପାଇଁ ମଧ୍ୟ ଲୋକଙ୍କର ମଧ୍ୟ ବ୍ୟାକୁଳ ଭିଡ଼, କାହିଁକିନା 2 ବର୍ଷ କୋଭିଡ଼ କଟକଣା ଭିତରେ ଦେବସଭା ଅନୁଷ୍ଠିତ ହେଇଥିଲା, କେବଳ ଭକ୍ତ ଯାଉନଥିଲେ। ଯେହେତୁ ଆଜି ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ଘଟିବ, ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତ ବ୍ୟାପକ ପ୍ରସ୍ତୁତିମାନ ଗ୍ରହଣ କରାଯାଇଛି ଏବଂ ମେଲାଣି ସମୟରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ମହାପ୍ରଭୁଙ୍କ ମେଲାଣି କରାଯିବ ଏବଂ ଯେଉଁ ସାତ ସାହି 60ରୁ ମେଢ଼ ଅଧିକ ରହିଛି, ସେ କିଭଳି ଭାବେ ସୁସଜ୍ଜିତ ହେବେ, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି।